ଜାତି ନାଁରେ ବିରୋଧୀ ଦେଶକୁ ଭାଗ ଭାଗ କରିବାକୁ ଚାହୁଁଥିବା ସୋମବାର ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ସରକାର ସୋମବାର ଜାତିଭିତ୍ତିକ ଜନଗଣନା ରିପୋର୍ଟ ସାର୍ବଜନୀନ କରିଥିଲେ। ବିହାର ସରକାରଙ୍କ ରିପୋର୍ଟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ ସାମ୍ନାକୁ ଆସିଛି। ଆଉ ଏହାପରେ ପରୋକ୍ଷ ଭାବରେ ମୋଦି କହିଛନ୍ତି, ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି ବିରୋଧୀ। କିନ୍ତୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟପ୍ରଦେଶରେ ବି ସେ ବିରୋଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କ୍ଷମତାରେ ଥିବାବେଳେ ବିରୋଧୀ ଦଳଗୁଡ଼ିକ ବିକାଶ କରିନଥିଲେ ଓ ସେମାନେ ଗରିବଙ୍କ ଭାବନା ସହ ଖେଳୁଥିବା ମୋଦି କହିଛନ୍ତି। ପୂର୍ବରୁ ସେମାନେ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି ଓ ଏବେ ସେମାନେ ଆହୁରି ଦୁର୍ନୀତିଗ୍ରସ୍ତ ହୋଇଗଲେଣି। ଜାତି ଆଧାରରେ କୌଣସି ଭେଦଭାବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା କେବଳ ପାପ ଅଟେ। ବିହାରରେ ଜେଡିୟୁ ଜାତିଭିତ୍ତିକ ଜନଗଣନା ଶେଷ କରିଛି। କଂଗ୍ରେସ ମଧ୍ୟପ୍ରଦେଶରେ କ୍ଷମତାକୁ ଆସିଲେ ଜାତିଭିତ୍ତିକ ଜନଗଣନା କରିବ ବୋଲି ପ୍ରତିଶ୍ରୁତି ଦେଇଛି, ଯାହାକୁ ଟାର୍ଗେଟ କରି ମୋଦି ଜୋରଦାର ବର୍ଷିଛନ୍ତି। ସେପଟେ ନୀତିଶ ସରକାରଙ୍କ ପକ୍ଷରୁ ବିହାର ରାଜ୍ୟରେ ଜାତିଗତ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ରାହୁଲ କହିଛନ୍ତି, ବିହାରର ଜନଗଣନା ଅନୁଯାୟୀ ଓବିସି, ଏସ୍ସି, ଏସ୍ଟିଙ୍କ ସଂଖ୍ୟା 84% ରହିଛି। କେନ୍ଦ୍ର ସରକାରଙ୍କ 90 ଜଣ ସଚିବଙ୍କ ମଧ୍ୟରୁ ମାତ୍ର 3 ଜଣ ହେଉଛନ୍ତି ଓବିସି, ଯେଉଁମାନେ ଭାରତର ବଜେଟର ମାତ୍ର 5% ପରିଚାଳନା କରୁଛନ୍ତି। ତେଣୁ ଭାରତର ଜାତି ପରିସଂଖ୍ୟାନ ଜାଣିବା ଜରୁରୀ ଅଟେ। ଜନସଂଖ୍ୟା ଯେତେ ଅଧିକ, ଅଧିକାର ସେତେ ଅଧିକା, ଏହା ଆମର ପ୍ରତିଶ୍ରୁତି। ତେବେ ବିହାର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ରିପୋର୍ଟ ଅନୁସାରେ ବିହାରରେ 82% ହିନ୍ଦୁ ବସବାସ କରୁଥିବା ବେଳେ ମୁସଲିମ ସମ୍ପ୍ରଦାୟରେ 17.7%, ଇସାଇ ସମ୍ପ୍ରଦାୟର 0.05%, ବୌଦ୍ଧ ଧର୍ମର 0.08% ଲୋକ ରହିଛନ୍ତି ଏବଂ 0.0016% କୌଣସି ସମ୍ପ୍ରଦାୟର ହୋଇନଥିବା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।